ଏଥର ଧରନ୍ତୁ, ସେ କଷି କାକୁଡ଼ିକି ଧରନ୍ତୁ, ଲୁଣ ଲଙ୍କା ମଡ଼େଇକି ଗୁଡ଼ି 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 କଲେ।
ଏ ଖଣ୍ଡିଆ, ସେଇ ନାରାୟଣଟା ହରିଲା ମୋ କନ୍ୟା ବୃନ୍ଦାବତୀର ସତୀତ୍ୱ। ମୁଁ ଆଜିଠାରୁ ଧ୍ୱଂସ କରିଦେବି ଏଇ ସମାଜର ନାରୀର ସର୍ବାସ। ଏ ସୁନ୍ଦରୀ ଛେଳି, ତୁ ଆ କହୁଛି, ହାଲୋ ହାଲୋ।
ଆସିଲ ନିଦାନ କାରଣେ ତୁ ପୁଣି ମୋ ଭକ୍ତମାନେ ଯାଉଛୁ ଦୁଃଖ।
କମଳା, ଭାଇ ଦେବୀ ତୋର ଭକ୍ତକୁ ଏଇ ମହିମଣ୍ଡଳ। କମଳା,
ଭୁଲି ଯାଉଛୁ ମୂର୍ଖ, ଭୁଲି ଯାଉଛୁ ତୁ ହିରଣ୍ୟାକ୍ଷର ବଳ କଥା।
କମଳା, ଆରେ ମୁଁ ନୁହେଁ ସେଇ ହିରଣ୍ୟ ହିରଣ୍ୟାକ୍ଷ, ମୁଁ ହଉଛି ମୋର ପ୍ରଥମ ଶତ୍ରୁ, ମୋ କନ୍ୟା ବୃନ୍ଦାବତୀର ଶତ୍ରୁ। ଭାଇ ଦେବୀ ତୋର ନାମ ଏଇ ଧରଣୀ ପକ୍ଷରୁ। କମଳା,
ଦେଖାନା ଛାଡ଼ ତୁ।
ଏ କମଳା, ଆରେ ସେ ହେଉଛି ଜଳାଧିପତି ବଂଶର କୁଳବଧୂ, ଏ ବୃନ୍ଦାସୁରର ଏକମାତ୍ର କନ୍ୟା। ଥିବ ଯାଏ ମୋ ପିଣ୍ଡର ପ୍ରାଣ, କେହି ତାର କେଶ ସ୍ପର୍ଶ କରିପାରିବେ ନାହିଁ।
ମୋ ମଠ ତତେ ନ କରିବି କ୍ଷମା, ମୋ ମଠ ତତେ ବଧ କରିବି ବଧ, ଆଉ ଧକ୍କା ଦେଇ କରିଦେବି ତୋର ସେ ବାରଙ୍ଗନା କନ୍ୟା ବେଶ୍ୟା ବୃନ୍ଦାବତୀଟାକୁ। ହଁ, ଧକ୍କା ଦେଇ ତୋଳିଦେବି ମୋ ପିତାଙ୍କ
ଏ କମଳା।
ସହିତ ଯିଏ ବେଇମାନ କରେ, ମୁଁ ତାକୁ ସବୁଦିନ ପାଇଁ ବେକାର କରିବି।
କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା? ଯେତେବେଳେ ଦେଖେଇଲା ଯେତେବେଳେ ସବୁ ଚଣା ତିଆରି ଚଣା ସାଙ୍ଗ ସାଙ୍ଗ ହସିବ, ଏତେ ଏତେ ଖଟରା ଝାଡା ଗଲେ ଗଲେ। ବଳ କୁଆଡେ ଗଲା? ଝାଡ଼ାରେ ପଳେଇଲା।
ଏ କୁଣ୍ଡିଆ।
ଆଜ୍ଞା ମହାପ୍ରଭୁ।
କମଳାଟା ବେକାର ହେଇଗଲା।
ଏଟା କମଳା ଚୋପାଟା ଟିକେ ଛଡେଇଲା, ଏଟା ଖଟା କି ମିଠା ଚାଖିଆ।
ଏ କମଳା, ଭଲ ଡାକ୍ତର ସେଇ କପଟି ନାରାୟଣକୁ ଆଜି ରକ୍ଷା କରିବ ମୋହର ହସ୍ତ। ମାରିଦେବି ତୋତେ ଏ କମଳା।
ଭଲ ମନ୍ଦ ଯେ ପର୍ଯ୍ୟନ୍ତ ଜାଣିପାରିଲୁନି, ଏଡ଼େ ପିଲା ହେଲୁନି, ଉଠେଇଲା ବେଳେ ଧରୁଛୁ ଆସି
ମୁଁ ତୁମ ପାଦ ଧରୁଛି, ପାଦ ଧରୁଛି ମୁଁ ତୁମର।
କଣ କରିଛୁ?
ତୁମେ ମତେ ବଧ କର, ହେଲେ ମୋ ମାତା ମହାଲକ୍ଷ୍ମୀକି ତୁମେ ଛାଡ଼ି ଦିଅ।
ତୋ ଦେହରେ ତାକତ ନାହିଁ, ବଧ
ନା ଚଲି ନାହିଁ। ମୋ ଭକ୍ତ ପୁଣି ଗୋଟେ କୁକୁର ମାନଙ୍କ ଆଗରେ ହେବ ନତସ୍ଥିର, ଏହା ସମ୍ପୂର୍ଣ୍ଣ ଅସମ୍ଭବ ମୂର୍ଖ ବୃନ୍ଦାସୁର। ମୋ ଭକ୍ତ ଚୌରି ପୁଣି ଗୋଟେ ଦାନବ କୁକୁର ଆଗରେ ହେବ ନତସ୍ଥିର, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଏ କମଳା, କମଳା,
ଆଜି ତୋହର ମୃତ୍ୟୁ ସୁନିଶ୍ଚିତ ମୂର୍ଖ ବୃନ୍ଦାସୁର, ଆଜି ତୋହର ମୃତ୍ୟୁଟା ସୁନିଶ୍ଚିତ। ବେତାଳ, ବେତାଳ, ବେତାଳ।
ଜାଗିଲା, ଜାଗିଲା ମହାକାଳ ବେତାଳ। ମାତାଙ୍କ ଡାକ ଶୁଣି ଜାଗିଲା ଏ ବେତାଳ। ଆଦେଶ କରନ୍ତୁ ମାତା, ପ୍ରଣାମ ମାତା।
ବଧ କର, ବଧ କର ବେତାଳ। ଏ ନିମଠ ମୂର୍ଖ ବୃନ୍ଦାସୁରକୁ ତୁମେ ବଧ କର।
କମଳା,
ବନ୍ଧୁତ୍ୱ ସମ୍ପର୍କ ପୁଣି ମତେ ବଧ କରିବା ପାଇଁ ସେ ଉଠାଇଛି ଅସ୍ତ୍ର।
ଏ କମଳା,
ମୂର୍ଖ ବୃନ୍ଦାସୁର,
ତୁମେ ଅଟ ବିଶ୍ୱାସଘାତକ। ତୁମଠାରେ ନାହିଁ ମୋର ବନ୍ଧୁତ୍ୱ ସମ୍ପର୍କ।
ଶାନ୍ତ ହୁଅ ଦାନବ।
ଏ ବେତାଳ, ଆଚ୍ଛା,
ଜାଗିଛି ଏ ବେତାଳ। ପାଇଛି ମାତାଙ୍କ ଆଦେଶ। ମୁଁ ତୋତେ ଆଜି
ଏ ବେତାଳ, ଆଜି ତୋତେ ରକ୍ଷା କରିବନି ଏଇ ଚାଣ୍ଡାଳୀ ମହାଲକ୍ଷ୍ମୀ। ଆଜି ତୋତେ ପଠାଇଦେବି ସେଇ ଯମର ନିକଟ।
ଅପେକ୍ଷା କର ବୃନ୍ଦାସୁର। ମାତାଙ୍କ ବିରୁଦ୍ଧ ହୋଇ ବଞ୍ଚି ନାହିଁ କେହି, ତୁ ବି ବଞ୍ଚି ପାରିବୁ ନାହିଁ ବୃନ୍ଦାସୁର। ଜାଗିଲା,
ତୁ ଗୋଟି ଗୋଟି କରି ଚରମ ପ୍ରତିଶୋଧ। ହଁ ବେତାଳ, ନିଅ ତୁ ଗୋଟି ଗୋଟି କରି ଚରମ ପ୍ରତିଶୋଧ। ଆଉ ମୋ ମଠ ଦେଖିବେ ନିର୍ମଥ ମୂର୍ଖ ବୃନ୍ଦାସୁର। ତୁ ଏ ରତ୍ନାକର ସାଗର ନନ୍ଦିନୀକୁ କରିଛୁ ଅଧିକାର, ତା ଭକ୍ତମାନଙ୍କୁ ପୁଣି ବଧ କରୁଛୁ ବଧ। ଆଉ ତୁ କିପରି ରକ୍ଷା କରିବୁ? ତୁ କିପରି ରକ୍ଷା କରିବୁ ତୋର ସେ ବେଶ୍ୟା ବାରଙ୍ଗନା ବୃନ୍ଦାବତୀକୁ? ମୁଁ ତାକୁ ଧକ୍କା ଦେଇ ତଳିଦେବି ମୋ ପିତାଙ୍କ ପୁରରୁ। ହଁ ରେ ମୂର୍ଖ ବୃନ୍ଦାସୁର, ମୁଁ ତାକୁ ଧକ୍କା ଦେଇ ତଳିଦେବି ମୋ ପିତାଙ୍କ ପୁରରୁ।
କ୍ଷମା କରନ୍ତୁ ମା, କ୍ଷମା କରି ମୋର ଅପରାଧ। ଜୀବନ ଦାନ ଦିଅନ୍ତୁ ପିତାଙ୍କୁ ମୋହର। ଆଉ ଏଇ ଦୁନିଆ ଦାଣ୍ଡରେ ରଖିଦିଅନ୍ତୁ ତୁମର ଅକ୍ଷୟ କୀରତି ଯୁଗ ଯୁଗ ପାଇଁ। ହଁ ମା, ଯୁଗ ଯୁଗ ପାଇଁ।
ନା ନା ଧନ ନା, କର୍ମ ଅନୁସାରେ ସମସ୍ତଙ୍କୁ ଦିନେ ମରଣ ମୁଖରେ ପଡ଼ିବାକୁ ପଡ଼ିବ। ତା ଛଡା ପିତା ହେଉଛି ପରା ତୋର ଅଳ୍ପ ଆୟୁ। ହରେ ମା, ପିତା ହେଉଛି ପରା ତୋର ଅଳ୍ପ ଆୟୁ।
ନା ମା ନା, ମୋ ପିତାଙ୍କ ବିନା, ମୋ ପିତାଙ୍କ ବିନା ଏ ସଂସାରରେ ମୋର କିଏ ଅଛି ମା?
ଚଉରୀ,
କାହା ମୁଖ ଚାହିଁ ମୁଁ ବଞ୍ଚିବି ମା?
ଚଉରୀ,
ବଞ୍ଚି ପାରିବି ନାହିଁ ମା, ମୁଁ ବଞ୍ଚି ପାରିବି ନାହିଁ।
ଚଉରୀ,
ତୁମେ ମତେ ବଧ କର ମା, ତୁମେ ମତେ ବଧ କର ମା।
ଚଉରୀ। ନା ଧନ ନା, ନା ଧନ, ତୁ ମନ ଊଣା କରି ମତେ ଆଉ କଟୁ କଥା କହ ନାହିଁ ଧନ। ଯାଅ ଧନ ଯାଅ, ପିତାଙ୍କ ଶବକୁ ସତ୍କାର କରି ଚାଲିଯାଅ ତୁ ସେ ନିର୍ଜନ କାନନେ। ସେଠାରେ ଯାଇ ତୁ କର ମୋର ନିତ୍ୟ ଆରାଧନା। ଦେଖିବୁ ଏ ବିଶ୍ୱରେ ତୁ ରଖିବୁ ଅକ୍ଷୟ କିରତି। ହରେ ମା, ଏ ବିଶ୍ୱରେ ତୁ ରଖିବୁ ନା ଅକ୍ଷୟ କିରତି।
ହଁ ମା, ତୁମରି କଥାକୁ ମାନି ଛାଡି ଚାଲିଯିବି ମୁଁ ଏ ରାଜପ୍ରସାଦକୁ। ଆଉ ସେ ନିର୍ଜନ କାନନେ ରହି କରିବି ତୁମର ନିତ୍ୟ ଆରାଧନା, ଆଉ ସଂସ୍କାର କରିବି ମୋ ପିତାଙ୍କ ଶବକୁ। ହଁ ମା, ଆଜିଠାରୁ ଦରିଆ ମଝିରେ ଘର କଲା ପରି ମୁଁ ତୋଳିବି ଯାଏ ସେ ଦରିଆ ମଝିର ଘର।
ସମୟ ଦେଇଛି
ଆଉ ଗୋଟେ ଫଟୋ ଉଠେଇଲ।
ଆଉ
ଯାଉଛି ନା ଯାଉନି? ହଉଛି ଭଲ ଲାଗୁନି। ଆଉ କଣ ଆସିବ କାହାଣୀ?